ଏବେ ଆମେ ବାହାରି ସାରିଲୁଣି। ପରି ବି ପୁରା ଖୁସି ଅଛନ୍ତି ତାଙ୍କ ଘରକୁ ଯିବା ପାଇଁ। ଏଠି ବାପା ବୋଉ ଅଛନ୍ତି, ଆୟୁଷ ବି ମଧ୍ୟ ଠିଆ ହେଇଛି। ପାଗ ବି ଭଲ ଦେଇଛି, ଖରା ନାହିଁ, ମେଘୁଆ ପାଗ ଅଛି। ତ ଆମେ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ତ ଏବେ ଆମର ଲଞ୍ଚ ଟାଇମ୍, ଖାଇବାରେ ସମସ୍ତେ ବିଜି। ତ ଏଠି ଆୟୁଷ ବି ନାହିଁ, ଯାଇଛି ଅଜା ସାଙ୍ଗରେ କୁଆଡ଼େ ବୁଲିବାକୁ। ତ ଇଏ ଆମର ଦେଖିପାରୁଥିବେ ମଝିଆ ଭାଉଜ, ଆଉ ଇଏ ତ ପରୀ, ଆପଣ ଜାଣିଛନ୍ତି, ମାଛ ଝାଲ ଯେଉଁ କରିଥିଲେ। ତ ଆମେ ସବୁ ଖାଉଛୁ। ମଝିଆ ଭାଉଜ କେତେ ପ୍ରକାର କରିଛନ୍ତି ଏଠି, ଆମେ ଆସିବୁ ବୋଲି। ତ ଆୟୁଷ ବି ଏଠି ଆସିସାରିଲାଣି ମନ୍ଦିରରୁ। ଖାଇସାରିଲା ପରେ ସମସ୍ତେ ରଥ ଦେଖିବାକୁ ସନ୍ଧ୍ୟାବେଳକୁ ଯିବେ। ତ ଆମେ ଟିକେ ଖାଇକି ରେଷ୍ଟ ନେଇଯାଉ। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ମଧ୍ୟ ଝିପିଝିପି ଲାଗି ରହିଛି। ସେଥିରେ ମଧ୍ୟ ରଥଯାତ୍ରା ଚାଲିଛି। ବହୁତ ଲୋକ ସବୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଆସିଛନ୍ତି। ବର୍ଷା ନ ହେଇଥିଲେ ମଧ୍ୟ ଆହୁରି ଲୋକ ଆସିଥାନ୍ତେ। ତ ଏଠି ପ୍ରଶାସନର ଆସୁଛନ୍ତି। ରଥ ଆସିକି ଗୁଣ୍ଡିଚା ମନ୍ଦିର ପାଖାପାଖିରେ ପହଞ୍ଚିଗଲାଣି। ତ ଏଠି ଠାକୁରଙ୍କର ଯେଉଁ ନୀତିକ୍ରାନ୍ତି ହେବା କଥା ହେଇସାରିଲା ପରେ ତାଙ୍କୁ ମନ୍ଦିର ଭିତରକୁ ନିଆଯିବ। ଝିପିଝିପି ବର୍ଷା ଲାଗିକି ରହିଛି, ତା ସତ୍ତ୍ୱେ ବି ବହୁତ ସାରା ଏଠି ଲୋକ ଆସିଛନ୍ତି ବହୁତ ଆଡ଼ୁ, ଯାହାକି ଠାକୁରଙ୍କର ଏଇ ରଥଯାତ୍ରାକୁ ଦେଖିବା ପାଇଁ। ତ ଦେଖିପାରୁଥିବେ ଏଠି କେତେ ସାରା ଲୋକ ଗୁଣ୍ଡିଚା ମନ୍ଦିର ଆଗରେ ତ ଉପଭୋଗ କରୁଛନ୍ତି ଲୋକମାନେ। ତ ଏଠି ଦେଖନ୍ତୁ, ଠାକୁରଙ୍କୁ ନିଆଯାଉଛି ଏବେ ଗୁଣ୍ଡିଚା ମନ୍ଦିର ଭିତରକୁ। ତ ଇଏ ଏକ ବହୁତ ମନୋରମ ଦୃଶ୍ୟ। ତ ଦେଖିପାରୁଥିବେ ଏଠି। ତ ଏଇ ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା କହିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।